ମୋ ତରଫରୁ ଏବଂ ମୋର ସମସ୍ତ ଛୋଟ ଛୋଟ କଳାକାର ପରିବାର ତରଫରୁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। Many many congratulation, ladies and gentlemen. Welcome to first night melody program Venkateswara. ଆପଣମାନଙ୍କୁ ଆଜିର ପବିତ୍ର ଜାଗର ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଏ ମଞ୍ଚ ହେଉଛି ଆପଣଙ୍କର, କିନ୍ତୁ କଳା ଆମର। ହଁ ଆଜ୍ଞା, ଏଇ ଛୋଟିଆ ମଞ୍ଚଟାରୁ ଗୋଟେ ସୁନ୍ଦର କଳାକାରଟିଏ ପ୍ରସ୍ତୁତ ହୋଇଥାଏ ଏବଂ ସେଇ କଳାକାରଟିଏ ଏ ମଞ୍ଚ ସମ୍ମୁଖରେ ଶପଥ କରି କହିଥାଏ ଯେ କଳାରୁ ଆରମ୍ଭ, କଳାରେ ଶେଷ, କଳାରେ ଜନ୍ମ, କଳାରେ ମରଣ। ଆଜ୍ଞା, ସେଇ କଳାକାରଟିଏ ପୁଣି ସୃଷ୍ଟି ହୋଇଥାଏ ସଙ୍ଗୀତର ସାତଟି ସ୍ୱରରୁ। ସଙ୍ଗୀତ, ଯେଉଁ ସଙ୍ଗୀତ ନବ ଯୁବକ ଯୁବତୀ ମାନଙ୍କର ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ, ମୁଣି ବନର ବୁଢ଼ିଆଣୀ ଜାଲକୁ ନେଇ ପ୍ରସ୍ତୁତ କରିଥିବା ଧବଳେଶ୍ୱର ଚିତ୍ରାଳୟର ଡିଜିଟାଲ ସାଉଣ୍ଡ ସାଙ୍ଗକୁ ଡିଜିଟାଲ ଏଲଇଡି, ତା ସାଙ୍ଗକୁ ସାଇ ମ୍ୟୁଜିକ ଗ୍ରୁପ ଫ୍ରମ୍ ଖୋର୍ଦ୍ଧାରୁ ଆସିଥିବା ସେଇ ବଛା ବଛା ସିଙ୍ଗର, ତା ସାଙ୍ଗକୁ ନୃତ୍ୟ ଯାକି ବିଶେଷ ଆକର୍ଷଣୀୟ ଜୟ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପ ଫ୍ରମ୍ କାଳୁପଡ଼ା। ଆପଣମାନଙ୍କୁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସାଜିବା ପାଇଁ ମୁଁ ସାଜିବି ଆପଣମାନଙ୍କ ସାଥିରେ ମାତ୍ର 2 ଘଣ୍ଟାର କାର୍ଯ୍ୟକ୍ରମରେ। ସେଇ 2 ଘଣ୍ଟା କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କ ମନକୁ କିଣି ନେବି, ଆପଣମାନଙ୍କର ହୃଦୟକୁ ଚୋରି କରିବା ପାଇଁ ମୋ ପ୍ରେମ ପାଖୁଡ଼ାରେ ସେଇ ସଙ୍ଗୀତକୁ ଆଧାରିତ କରି, ଯେଉଁ ପ୍ରେମକୁ ମୁଁ ପାଇଥିଲି ଏଇ ସଙ୍ଗୀତ ମାଧ୍ୟମରେ, ସେଇ ସଙ୍ଗୀତକୁ ଆକର୍ଷଣ କରିବା ପାଇଁ, ଆପଣମାନଙ୍କ ହୃଦୟରେ ଆଉ ଟିକେ ଜାଗ୍ରତ କରିବା ପାଇଁ ମୁଁ ନେଇ ଆସିଛି, ଯାହା ନାଁ ଅଛି ସଙ୍ଗୀତ ପ୍ରୀତି ଛନ୍ଦା। ସଙ୍ଗୀତ ସାରେଗାମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବେଦରୁଭରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସତରେ ଦର୍ଶକ ବନ୍ଧୁ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଦେଉଳ ବଡ଼ ଦେଉଳ, ଯାହାଙ୍କର ନେତ ବଡ଼ ନେତା, ସେ କେହି ନୁହନ୍ତି ଦର୍ଶକ ବନ୍ଧୁ, ସ୍ୱୟଂ ଜଗତନାଥ ଜଗନ୍ନାଥ। ହଁ ଆଜ୍ଞା, ସେ ଚକା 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 ଆଖିରେ ସେ ଚାହିଁ ବସିଛି, ଯିଏ ତ ଦେଖୁଛି ସିଏ ତ କହୁଛି ମୋତେ ଅନାଇ ବସିଛି। ତାର ନାଲିଆ ଓଠରେ ସେ ହସି ଦେଖୁଛି ଆଜ୍ଞା, ଯିଏ ତ ଦେଖୁଛି ସିଏ ତ କହୁଛି ମୋତେ ଅନାଇ ହସୁଛି। ତାର ଖଣ୍ଡିଆ ହାତରେ ସେ ହାତ ଠାରି ଡାକୁଛି ଆଜ୍ଞା, ଯିଏ ତ ଦେଖୁଛି ସିଏ ତ କହୁଛି ମୋତେ ହାତ ଠାରି ଡାକୁଛି। ସେ ଜଗତନାଥ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଇ ଆଜି ଆରମ୍ଭ କରିବା ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ, ଯେ କି ମେଲୋଡି କାର୍ଯ୍ୟକ୍ରମ। ଯେ କି ଦର୍ଶକ ବନ୍ଧୁ, ଆମେ ଏଠି ଜଣେ ଜଣେ କଳାକାର ହେଲେ ମଧ୍ୟ ସିଏ ହେଉଛି ଆମ ନିର୍ଦ୍ଦେଶକ, ଯେ କି ବାବା ଭେଟନାଥଙ୍କ ନିକଟରେ ଆଜି ସୁନ୍ଦର ଆୟୋଜନ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସେଇ ବାବା ଭେଟନାଥ ଉଦ୍ଦେଶ୍ୟରେ ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଯେ କି କୁମାର ବାପି ଆପଣମାନଙ୍କୁ ନେଇ ଆସନ୍ତି, ଯେ କି ସେଇ ଜାଗର ଉପାସ କରିଥିବା ସମସ୍ତ ମା ମାନଙ୍କୁ, ସମସ୍ତ ଭାଇମାନଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ନେଇ ଆସିବା ହେ ଶମ୍ଭୁ ବାବା।
श्री नाम से जगत में उजाला, तेरे भक्तों के लिए मन में शिवाला। हे शंभु बाबा मेरे।
मेरे जीवन का अनमिट कहानी तू, जगत स्वामी तू, अंतर्यामी तू, मेरे जीवन का अनमिट कहानी तू। तेरी शक्ति अपार, तेरा पावन है तेरे पूजा मेरे जीवन आधार। तूने के कर दिया, अज्ञानी को ज्ञान दिया। हे शंभू बाबा मेरे भोलेनाथ, तीनों लोक में तू ही तू। हे शिव शंकर मेरे भोलेनाथ, तीनों लोक में तू ही तू। कामना और कुछ जाने ना, जिंदगी भर करूं तेरी आराधना। चुप जाने दे तू मुझे ज्ञान दे, प्रेम सबसे करो इस वरदान दे। तूने दिया मिली वर को, अज्ञानी को ज्ञान दिया। हे शंभू बाबा मेरे भोलेनाथ, तीनों लोक में तू ही तू। हे शंभू बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन भी पतिरी, श्रद्धा सुमन मेरा मन भी पतिरी, जीवन भी अर्पण करूं। हे शंभू बाबा मेरे भोलेनाथ, तीनों लोक में तू ही तू। हे शिव शंकर मेरे भोलेनाथ, तीनों लोक में तू ही तू। तीनों लोक में तू ही तू। तीनों लोक में तू ही तू। तीनों लोक में तू ही तू।
କରିଛି ବନ୍ଧୁ ଆଜ୍ଞା, କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। ଏ ଆଙ୍କରିଂ କରିବା ହଉଛି ଭାଇ ମୋ ଜୀବନର ପ୍ରତ୍ୟେକଟି ରକ୍ତ ବିନ୍ଦୁ। କଣ ଭାଇ, ଉପବାସ କରିକି ପୁରା ହାଲିଆ ନା କଣ? ପାଟି ତୁଣ୍ଡ ହବଟି ଟିକେ ଘୋ ଘା ନହେଲେ ମେଲୋଡିର ମଜା ହିଁ ନାହିଁ। ଜାଗଟା ପୁରା ଉପବାସରେ ଯିବ ହରି ହବଟି। ଆଉ ରେଡି। ଯେହେତୁ ବାବା ଭେଟିନାଥଙ୍କର ଆଜି ଜାଗର ପର୍ବ ଚାଲିଛି, ଏତେ ସାରା ଭାଇମାନେ ଭଉଣୀମାନେ ସବୁ ଏକତ୍ରିତ ହୋଇ ବସିଛନ୍ତି ନାଟକ ଦେଖିବା ପାଇଁ, ଗୋଟେ ଯୋଗରେ ଗୋଟେ ଜୟଗାନ ଦବା ଦବା। ଦେଖିବେ ଆଜି ଭାଇ କମ୍ପିଟିସନ କରିବି। ମା ମାନେ ଜାଗର ଉପବାସ କରିଛନ୍ତି, କେତେ ହୁଳ ହୁଳି ପକାଉଛନ୍ତି, ଭାଇମାନଙ୍କଠୁ ହୁର ହରିବୋଲ ଛଡେଇବି। କିନ୍ତୁ ଏବେ ନାହିଁ, ଭଏସ ବସେଇବା ଏବେ ପକେଇନି ହରିବୋଲ, କାହିଁକି ମା ମାନେ ଟିକେ ଦମ ଦବା ଦରକାର। ଏବେ କିନ୍ତୁ ସମସ୍ତେ ଏକ ସ୍ୱରରେ ସବୁ ଜୟଗାନ ଦବା ଭେଟିନାଥ ବାବାଙ୍କ। ଓକେ, ଜୟ ବାବା ଭେଟିନାଥ ମହାରାଜ କି। ମା ମାନଙ୍କୁ କଣ ସାଉଣ୍ଡ ଆସିଲାଣି ଟୋଟାଲି? କଥା କଣ ସାଉଣ୍ଡ ଆସିବ ମନ୍ଦିର ଆଡୁ, ଯୋଉଟା କି ପୁରା ବାବାଙ୍କ ନିକଟକୁ ପୁରା କର୍ଣ୍ଣରେ ଶୁଭାଯିବ।
ନହେଲେ ମନସ୍କାମ ଟୋଟାଲି ପୂର୍ଣ୍ଣ ହବନି। ଠିକ ଅଛି, ଯିବା। ଜୟ ବାବା ଭେଟିନାଥ ମହାରାଜ କି। ଏମିତି ସିନା ଗୋଟେ ମଜାମସ୍ତି ଆସିଲେ ଗୋଟେ ମାନେ ମଜା ଲାଗିବ। ତ thank you, ଏଇଭଳିଆ ଏମିତି ହିଁ ମଜାମସ୍ତି ଥାଉ। ତ ଦର୍ଶକ ବନ୍ଧୁ, କବାଟ କୋଣରେ କଣେଇ ଚାହାନ୍ତି ଲାଗନ୍ତି ଭାରି ବିୟୁଟି। ଏଇ କବାଟ କୋଣରେ କଣେଇ ଚାହାନ୍ତି ଲାଗନ୍ତି ଭାରି ବିୟୁଟି, କେତେ ଧରନ୍ତି କେତେ ଛାଡ଼ନ୍ତି, ଏଇସବୁ ଝିଅମାନଙ୍କର ନୀତିଦିନିଆ ଡ୍ୟୁଟି। ଧନ୍ୟବାଦ ଦର୍ଶକ ବନ୍ଧୁ, ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଅପେକ୍ଷାର ସହିତ ବସିଛନ୍ତି ଆଗ ଧାଡ଼ି କରି ପୁରା ଖାଲି ଖାଲି ଗୋଟିଏ ଗୀତ ମେଲୋଡି କରିବା। ତ ନିହାତି ଭାଇ ଆପଣମାନଙ୍କ ପାଇଁ ପୁଣି ଥରେ ପ୍ରସ୍ତୁତ କରିଥିବା ସେଇ ଜୟ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପ ଫ୍ରମ୍ କାଳୁପଡ଼ାରୁ ଆସିଥିବା ପଛା ପଛା ଡ୍ୟାନ୍ସର ମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ଗୀତ, ଯେ କି ଆପଣମାନଙ୍କୁ ନେଇ ଆସିଥିବା ରୋମାଣ୍ଟିକ ଜଗତରେ ସୁବର୍ଣ୍ଣ ସୁଯୋଗରେ ନେଇ ଆସିଥିବା ସେଇ ଚ୍ୟାଲେଞ୍ଜ ଦେଇ ଚାଲିଥିବା ସେଇ ଗୀତକୁ ଆମେ ପ୍ରସ୍ତୁତ କରିଛୁ। ମାଷ୍ଟର ଲିବୁନ କୁମାରଙ୍କର କୋରିଓଗ୍ରାଫରେ ପ୍ରସ୍ତୁତ କରିଥିବା ରୋମାଣ୍ଟିକ ଭରପୁର। ଓଡ଼ିଶାରେ ନିଶାମୁକ୍ତ କରିବା ପାଇଁ ଆମ ସରକାର ଲଢ଼େଇ କରୁଛନ୍ତି, ଠିକ ତ? ଓଡ଼ିଶାରେ ନିଶାମୁକ୍ତ କରିବା ପାଇଁ ଆମ ସରକାର ଲଢ଼େଇ କରୁଛନ୍ତି, କିନ୍ତୁ ମୋ ଭାଇମାନେ ନିଶା କେହି ଛାଡୁନାହାନ୍ତି। ନେକେଡ଼ ନା ଭାଇ, ଯେହେତୁ ଅନୁଷ୍ଠାନ ତରଫରୁ ମନା ହେଇସାରିଛି ନେକେଡ଼ କରିବା ପାଇଁ, କାରଣ ମା ମାନେ ପୁରା ଚାରିପଟ ଘେରିକି ଅଛନ୍ତି, ନେକେଡ଼ କରିବାନି, ଯାହା ଦେଖିବା ଅନୁଷ୍ଠାନ ଯାହା ଆମକୁ ନିର୍ଦ୍ଦେଶ ଦବ ସେଇ ଅନୁସାରେ କରିବା। ହଉ, ଯିବା ଏଥର କାମ ଉପରକୁ ଯିବା, କାହିଁକି ନା ୟା ପରେ ଜଣେ ଜଣେ ଭାଇଙ୍କର ନାଁ କହିବ, ମୁଁ ସାଇଡ କହିବାକୁ ରେଡି ଅଛି। ଏବେ କହିବା, ଏବେ କହିବା ନା ରେଡି? ଠିକ ଅଛି, ତମ ଇଚ୍ଛା, ତମେ ଯାହା କହିବ ମୁଁ ସେଇଆ କରିକି ଆସିବି। ନାଁରେ ସାଇରି ଛିଡେଇବି, ଯାହା ଭଏସ କହିବ ତା ଭଏସ କରିବି। ନଟିଆ ଗାଣ୍ଡୁ, ନବୀନ ମୋଦି, ରାଇମୋହନ ଦୈତାରୀ ବଣ୍ଡା, ସାରଥୀ ବାବା, ଏ ଭାଇ ଭଏସ କରିବେ ଯେ ରାତି ପାଇଯିବ। ପ୍ରକୃତରେ ଭଏସ କରିବି ନା ନାଁରେ ସାଇରି କହିବି? ନାଁରେ ସାଇରି କହିବି ତ? ନା କୁହ। ରଘୁନାଥ, ଠିକ ଅଛି ଭାଇ। ବଗ ଦିଶେ ଧଳା ଧଳା, କାଉ ଦିଶେ କାଳିଆ। ଭାଇ, ବଗ ଦିଶେ ଧଳା ଧଳା, କାଉ ଦିଶେ କାଳିଆ। ଭେଟେଶ୍ୱର ଭେଟେଶ୍ୱର ଟୋଟାଲ ଗାଁ ବୁଲି ଆସିଲେ ରଘୁନାଥ ଭାଇ ହଉଛି ପରମ ନାଳୁଆ। ଆଉ କା ନାଁ କହିବା କଥା କୁହ। ମୁନ୍ନା ଭାଇ। ଶଗଡ଼ ଚକ ଯେତେ ବଡ ହେଲେ ମଧ୍ୟ ଦରକାର ପଡେ ବଳଦ। ଭାଇ, ଶଗଡ଼ ଚକ ଯେତେ ବଡ ହେଲେ ମଧ୍ୟ ଦରକାର ପଡେ ବଳଦ। ଇଏ ଡ୍ୟାନ୍ସର ଝିଅ ଯେତେ ସୁନ୍ଦରୀ ହେଲେ କଣ ହବ, ଦରକାର ପଡେ ମୁନ୍ନା ଭାଇ ପରି ମରଦ। ମନୋଜ, ଠିକ ଅଛି ଭାଇ। ମନୋଜ ଭାଇ ବାହାରିଲେ ଦାଣ୍ଡୁକୁ ଜନ୍ଦା କାମୁଡି ଦେଲା, ମୁଁ କହିବିନି। ଆହୁରି ନା କହିବ କୁହ, ମୁଁ କରିବାକୁ ଅଛି। ପଛାଡୁ ଜଣେ ଭାଇ କହୁଛନ୍ତି, ପଛାଡୁ ଭାଇ ନା କୁହ। ନାଲିଆ, ଗାନ୍ଧିଆ, ଗୌରା, ଠିକ ଅଛି ଭାଇ। ଶୀତ କାକର ଖରା ବରଷା, ଇଏ କୋ ନାଁ କହିଲେ ଭାଇ? ଗୌରା ଭାଇଙ୍କ ପ୍ୟାଣ୍ଟ ତଳେ ଭାକୁର ପିଲା। ଭାଇ ନା କହୁଥିଲେ ଏନି ଟାଇମ ମୁଁ ସାଇରି କହି ଚାଲିଥିଲି, ମୋଠି କିଛି ନାହିଁ, ମୁଁ ହଉଛି ପରମ ଗାଲୁଆଟିଏ। ଆପଣମାନଙ୍କ ଯେତିକି ଅଛି ମୁଁ ଭାଇ ସେତିକି ଅଛି, ଏ କୋଉଟା କହି ଚାଲିଥିବି। ତ ନିହାତି ଭାଇ ଆପଣମାନଙ୍କ ଗାଁର ସୁନ୍ଦର ଏଇ ମାଟିର ପରଫର୍ମାନ୍ସ କରୁଥିବା ସୁନ୍ଦର ପୁଅଟିଏ ଯେ କି ମିଷ୍ଟର ରାଜା ଆପଣମାନଙ୍କୁ ଏକ ଗୀତ ନେଇ ଆସୁଛି। ଗୀତ ମାଧ୍ୟମରେ ଆପଣମାନଙ୍କୁ ଟ୍ୟାଲେଣ୍ଟ ଜଣାଇବ ଯେ କି ଏଇ ମାଟିରୁ ସୃଷ୍ଟି ହୋଇଥିବା ସେଇ କଳାକାର ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଭାଇ। ତାଳି ପାଇଁ କୁଣ୍ଠାବୋଧ ଜମା କରନ୍ତୁ ନାହିଁ, କାହିଁକିନା ଦର୍ଶକ ବନ୍ଧୁ, ଗୋଟେ କଳାକାର ଜୀବନ
କାହାଣୀ କେହି ନଥିବେ ତ ଶୁଣି ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି। ଅଲଗା ତ ହେଇଗଲେ ରାଜା ରାଣୀ।
ମାନେ ମନ ଖରାପ କରୁଛନ୍ତି, ଠିକ ତ? ମନ ଖରାପ କରୁଛନ୍ତି।
ସେଥିପାଇଁ ମା ମାନଙ୍କ ପାଇଁ ସାଇରି ରଖିଛି। ଭାଇ, ପାନ ପୁଡ଼ିଆ ଖାଉଥିବ, ଚକୋଲେଟ ଖାଇବ ଜିଭ ତଳେ। ଭାଇ, ପାନ ପୁଡ଼ିଆ ଖାଉଥିବ, ଚକୋଲେଟ ଖାଇବ ଜିଭ ତଳେ। ଏ ଡ୍ୟାନ୍ସର ଝିଅ ଯେତେ ସୁନ୍ଦରୀ ହେଲେ କଣ ହବ, ଆମ ଭେଙ୍କଟେଶ୍ୱର ଝିଅ ତଳେ। ରାଇମୋହନ ଭଏସ କରିବା, ଠିକ ଅଛି ଭାଇ। ଫାଷ୍ଟ ଛୋଟରୁ ଯିବା, ଛୋଟରୁ ଯିବା, ଯେତିକି ସମୟ ମିଳିବ ସେତିକି କରିବା। ଓକେ, ଠିକ ଅଛି। ଛୋଟ ଛୁଆ ଏପଟେ ଅଛନ୍ତି ମାନେ ନଟିଆ ଭଏସ, ରାଇମୋହନ ଭଏସ କରିବି ଭାଇ, କିନ୍ତୁ ଛୋଟ ଆଡୁ ଯିବା ଉପରକୁ। ନଟିଆ କମେଡି ଦେଖୁଛ ଟି? ଆଜିର ଏପିସୋଡ ଦେଖିଛ? ସକାଳ ଏପିସୋଡ ବରଫ ଦେଖିନ? ଆଜି କାଲି ଗଲେ ରାତିରୁ ମାନେ ଶୋଇକି ଉଠିବ, ନଟିଆ କମେଡି ଦେଖିବ। ଯିବା।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ଏପିସୋଡ ଦେଇଛି, ଜମା ଦେଖିନ? ସେତ ତ ମତେ କଥାବାର୍ତ୍ତା ଠିକ ନାହିଁ। ଆଉ ସମସ୍ତେ ଜାଗରେ ପୁରା ଦୀପ ଚାଲିଛ, ତମର ଟୋଟାଲି ମନେ ପଡୁନି। ଗାଣ୍ଡୁ ଆମର ମାଇଣ୍ଡ ଗୋଟେ ଗାଣ୍ଡୁ କୁହାଗଲା।
ଆ ଲାଇ ଲାଇ ଅଛି ପରା ପଛରେ ଗାଣ୍ଡୁ। ଆ ଗାଣ୍ଡୁ ଆସିଲା ମେନ୍ ଟୋକା ତ। ରେଡି? ହଉ, ମୋ ଭାଇ କହୁଥିଲା ରାଇମୋହନ ଭଏସ। ଭାଇ, ସାଇରି କହିବି, ଭାଇ ନାଁରେ ସାଇରି କହିବି, କିନ୍ତୁ ରାଇମୋହନ ଭଏସ। ଦ ସାଇ ମ୍ୟୁଜିକ୍ ଗ୍ରୁପକୁ ମୁଁ ଅନୁରୋଧ କରୁଛି, ଗୋଟେ ସୁନ୍ଦର ବିଜିଏମଟେ ଦେବେ ରାଇମୋହନ ସାର୍ଙ୍କ, ଯେ କି ସ୍ୱର୍ଗତ ରାଇମୋହନ ସାର୍, ଯାହାଙ୍କ ଭଏସ ଆଜି ବି ଅମର ଅଛି।
ଯଦି ମସଲାଣି ଆଲୋ, ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଜାକି ହଉଛୁ ଏଇ ଅନାନି।
ରେଡି? ଆଉ କାହାର ଯେ କି ଯାତ୍ରା ଟାଇଗର, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ମୋ ଭାଇ ପୁରା ପାଟିରୁ ଛଡେଇ ନଉଛି। ଆଉ ଠିକ ଅଛି, ଦୈତାରୀ ପଣ୍ଡା କରିବା।
ମୁଁ ଦୈତାରୀ ପଣ୍ଡା, ବାମ ହସ୍ତେ ଭାଙ୍ଗିଛି ମୁଁ ଅଣ୍ଡା, ଦକ୍ଷିଣ ହସ୍ତେ ଭାଙ୍ଗିଛି ମୁଁ କଦଳୀ ଭଣ୍ଡା। କୋଟି କୋଟି ମେଣ୍ଢାକୁ ମାରି ବନେଇଛି ମୁଁ ଦୈତାରୀ ପଣ୍ଡା। ଏଇ ଭେଟେଶ୍ୱରର ସମସ୍ତ ଭାଇମାନେ, ଭଉଣୀମାନେ, ସମସ୍ତେ ଗୋଟିଏ ଥର କହିବି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ରେଡି ତ? ଆଉ ଯେହେତୁ ଏପଟେ ଗରିଷ୍ଠ ଭଦ୍ରଲୋକମାନେ ବସିଛନ୍ତି, ମୋଠୁ ଯେ କି ସମ୍ମାନିତ ଅତିଥିମାନେ, ତାଙ୍କ ପାଇଁ ବି ଅଛି ଯେ କି ପୂର୍ବତନ, ବାସ୍, ପୂର୍ବତନ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋହନ ସାରଙ୍କର ଭିକୁ ସେଠ। ଠିକ ଅଛି ଭାଇ, ଭିକୁ ସେଠ କରିବା। ପୁଷ୍ପା, ପୁଷ୍ପା ରାଜ ଝୁକେଗା ନାହିଁ ସାଲା। ଠିକ ଅଛି, ଯିବା। ଯେ କି ଭଦ୍ରଲୋକ ମାନେ, ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଭଏସ ଦେବା।
ନମସ୍କାର। ଓଡ଼ିଶାର ଭେଙ୍କଟେଶ୍ୱର ଗ୍ରାମ ଏକ ନୂତନ ଗ୍ରାମ। ଏଠାରେ ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ଅଣ୍ଡା ଦେଲି, ଛତୁଆ ଦେଲି, ପିଲାମାନେ ଖାଇକି ହଗି ଦଉଛନ୍ତି, ପାଠ ପାଢୁନାହାନ୍ତି। ଯେଉଁମାନେ ଠିଆ ହୋଇଛନ୍ତି, ଦୟାକରି ବାସି ପାଡ଼ନ୍ତୁ। ଧନ୍ୟବାଦ।
ଓକେ, ତ ଭାଇ ଭଏସ କରୁଥିଲେ। ମୁଁ ଭାଇ ବିଜୟ ମହାନ୍ତି ସମସ୍ତଙ୍କ ଭଏସ ଜାଣିଛି, ମେହେର ଦାସ ସମସ୍ତଙ୍କ ଭଏସ ଜାଣିଛି, କିନ୍ତୁ ଯେହେତୁ ସମୟ, ହଁ, ୟା ପରେ କରିବି। ତ ଏବେ ସମୟ ହେଇସାରିଛି ଯେ କି ଆପଣମାନଙ୍କ ଅନୁଷ୍ଠାନରେ ଏକ ସୁନ୍ଦର ଜଲବା ଦେଖେଇବ, ଆପଣମାନଙ୍କ ସହିତ ଧୁମ୍ ମସ୍ତି କରିବା ପାଇଁ ଜୟ ଶ୍ରୀକୃଷ୍ଣ ଗ୍ରେସ୍ ଡ୍ୟାନ୍ସ ଗ୍ରୁପ, ଯେ କି ଜୟ ଭାଇଙ୍କର ଏକ ସୁନ୍ଦର କୋରିଓଗ୍ରାଫର, ଯେ କି ଆପଣମାନଙ୍କୁ ପ୍ରସ୍ତୁତ କରିଥିବା ସେଇ ସୁନ୍ଦର ସୁନ୍ଦର ତରୁଣୀ ମାନଙ୍କୁ ନେଇ ଆମେ ପ୍ରସ୍ତୁତ କରୁଛୁ, ଯେ କି ଡ୍ୟାନ୍ସର ଜଲବା ଏବଂ ଧବଳେଶ୍ୱର ଚିତ୍ରାଳୟ ସହିତ ଲାଇଟ୍ ସହିତ ଆକର୍ଷଣୀୟ କରିବ ଆମ ଅନୁଷ୍ଠାନର ସୁନ୍ଦରୀ ତରୁଣୀ ମାନେ, ଯେ କି ଆପଣମାନଙ୍କୁ ନେଇ ଆସିছে ଆଇଟମ ଡ୍ୟାନ୍ସ ଧମାକା, ଧମାକା, ଧମାକା।
है नशा जवानी कहते हैं मुझे।
କରିବା ପାଇଁ ଧନ୍ୟବାଦ ଦର୍ଶକ ବନ୍ଧୁ। ହଉ, ଜଣେ ଭାଇ ମତେ ଯାଇ ପଛରେ କହିଲେ, ତାଙ୍କ ନାଁ ହଉଛି ନାଗିନା, ନାଗିନା ନାଁରେ ଗୋଟେ ସାଇରି କହିବା ପାଇଁ। ଠିକ ଅଛି, ଭାଇଙ୍କ ନାଁରେ ମୁଁ କହିଦେ। ହଁ ଭାଇ, କରିବି, ମୁଁ ଅଛି ସେଥିପାଇଁ ନାଁରେ କୁହେନି ଅଧିକ, କାହିଁକି ଜାଣିଛ? ଏଇ ଗୋଟିଏ ଜଣ ପରେ ଜଣେ। ନାଗିନା ଭାଇଙ୍କ ପାଇଁ କହିଦଉଛି, ତାପରେ ଗୋଟେ କମ୍ପିଟିସନ ଲଗେଇବା। ଓକେ, ନାଗିନା ଭାଇଙ୍କ ନାଁରେ ସାଇରି।
ଭାଇ, ଆଜିକାଲି ଝିଅ ସବୁ କାକୁଡି ଗାଜରେ ଥାଏ ଅଧିକ ଲୋଭ। ଭାଇ, ଆଜିକାଲି ସବୁ ଝିଅ ମାନଙ୍କର କାକୁଡି ଗାଜରେ ଥାଏ ଅଧିକ ଲୋଭ, କିନ୍ତୁ ନାଗିନା ଭାଇ ୟୁଟ୍ୟୁବରେ ଭାଇରାଲ ଚାଲିଥିବା ଜସ୍ମିନୀ ତେଲ ଉପରେ ଅଧିକ ମନ। ହଉ, ଏବେ କମ୍ପିଟିସନ ଯିବା, ଦେଖିବା ଭାଇମାନଙ୍କର କେତେ ପାୱାର ଅଛି, ମା ମାନଙ୍କର କେତେ ପାୱାର ଅଛି। ଓକେ, ସମସ୍ତେ ପଛଆଡୁ ଭାଇମାନେ ରାଜି ତ? ମୁଁ ବୋଲ ଶ୍ରୀ ଆନନ୍ଦ ଏକବାର କହିବି ମାନେ ଭିକୁ ସେଠଙ୍କର। ଠିକ ଅଛି ଭାଇଙ୍କୁ। ହଉ, ଭିକୁ ସେଠ ଭାଇ, ଡାଇଲଗ ଗୋଟେ କୁହନ୍ତୁ। ଆପଣ ଡାଇଲଗ କୁହନ୍ତୁ, ମୁଁ କହିବି ଭଏସରେ। ଭାଇ, ଭଏସ ତ ଅନେକ ଭଏସ ଅଛି, କିନ୍ତୁ ଭିକୁ ସେଠ ଭାଇଙ୍କ ଭାଇ ପୁରା ଫେମସ ଅଛନ୍ତି। ଭିକୁ ସେଠଙ୍କ ନାଁ କୁହ। ଭିକୁ ସେଠର ଗୋଟେ ସୁନ୍ଦର ଡାଇଲଗ କୁହ, ମୁଁ କହିବି। କଣ ମାନେ ଡାଇଲଗଟା କୁହନ୍ତୁ, ଡାଇଲଗ ଦୀପଦ କହ ନାଇଁ, ଡାଇଲଗଟା କହିଲେ ମୁଁ ଭଏସରେ କହିବି। ଠିକ ଅଛି, ଆପଣ ଡାଇଲଗଟା କୁହନ୍ତୁ ଭାଇ। ଭିକୁ ସେଠର କୌଣସି ଡାଇଲଗ ଅଛି ଯଦି ଆପଣମାନେ କୁହନ୍ତୁ, ମୁଁ ଭଏସରେ କହିବି। କଣ ଖୁମ୍ପି ଦେଲୁ? ଫୁଲ ଡାଇଲଗଟା କହୁନାହାନ୍ତି। ଆଉ ଗୋଟେ କାହା ଭଏସ କହିବେ ଭାଇ? ଯଦି କଣ ଭିକୁ ସେଠର, ମୋର ସତରେ କ୍ଷମା ପ୍ରାର୍ଥନା ମାଗି ନେଉଛି, ଯଦି ଆପଣମାନେ ଭଏସ ମୁଁ ଦେବି, କିନ୍ତୁ ଆପଣମାନେ ଡାଇଲଗଟା କୁହନ୍ତୁ, ଭଏସ ମୁଁ ଦେବି। ଭିକୁ ସେଠର ଭାଇ ଖୁମ୍ପି ଦେଲୁ, ଫୁଲ ଡାଇଲଗଟା କୁହ, ମୁଁ କରିଦେବି ନା ମେହେର ଦାସଙ୍କର କରିବା? ମେହେର ଦାସଙ୍କର କରିବା। ଠିକ ଅଛି, ମେହେର ଦାସଙ୍କର କରିଦେଉଛି। ଯେ କ୍ଷମା ପ୍ରାର୍ଥନା ମାଗି ନେଉଛି, ଯଦି କୌଣସି ପ୍ରକାର ଭିକୁ ସେଠର ଆପଣଙ୍କ ଡାଇଲଗ ଅଛି ତାହେଲେ ମୋତେ କହିବେ, ମୁଁ ଭଏସରେ କରିବି। ତ ଏଇଠି କାକା ପୁଅ ବାହାଘର ହବ, ଲୋକେ ନାଦି ନାଦି କିନା ଖାଇକି ଯିବେ, ଲୋକେ କହିବେ କାକା ପୁଅ ବାହାଘର ହଉଥିଲା, କାକା ଭୋଜି ଦେଇଥିଲା, କାକା ଇଲେକ୍ସନ କରେ, କାକା ସିଲେକ୍ସନ ବି କରେ। ଠିକ ଅଛି, ହଉ, କମ୍ପିଟିସନ ଯିବା ଏଥର। ସମସ୍ତେ ମା ମାନଙ୍କ ଉପରେ ଅଛି, କମ୍ପିଟିସନ ଯିବା। ସମସ୍ତ ଭାଇମାନଙ୍କୁ ଗୋଟିଏ କଥା ଅନୁରୋଧ କରୁଛି, କୌଣସି ପ୍ରକାରେ ମା ମାନେ ହୁଳହୁଳି ପକେଇବା ଭିତରେ କୌଣସି ଭାଇ ହରିବୋଲ ଡୁପ୍ଲିକେଟ ହୁଳହୁଳି ପକେଇବେ ନାହିଁ। ଆଉ ଯୋଉ ଭାଇ ଡୁପ୍ଲିକେଟ ହୁଳହୁଳି ପକେଇଲା, ମୁଁ ଜାଣିବି ଯେ ସେ ଟୋଲଗେଟ୍ ମଏ ମଏ। ଓକେ, କଣ୍ଡିସନ ପକା। ଠିକ ଅଛି, ଫାଷ୍ଟ ନାରୀ ନା ପୁରୁଷ? ପୁରୁଷ। ଠିକ ଅଛି। ଓଡ଼ିଶା ସାରା କହୁଛନ୍ତି ନାରୀ ଫାଷ୍ଟ, ଆମ କିନ୍ତୁ ଭାଇମାନେ କହୁଛନ୍ତି ପୁରୁଷ ଫାଷ୍ଟ। ଯିବା, କିଛି ଅସୁବିଧା ନାହିଁ, ମୁଁ ଅଛି। ବୋଲ ଶ୍ରୀ ଆନନ୍ଦ ଏକବାର କହିବି ମାନେ ସବୁ ଭାଇ ଗୋଟେ ହରିବୋଲ ପକେଇବ। ଜାଗର ଉପବାସ ହରିବୋଲ ଦବା ଦରକାର ମା ମାନେ କୌଣସି ପ୍ରକାର। ଆଉ ମୁଁ 1 2 3 କହିବି ମାନେ ଜୋରସେ ଗୋଟେ ଭାଇମାନଙ୍କୁ କମ୍ପିଟିସନ ଦେଲା ଭଳିଆ ଚିଲେଇ କହିବ, ଦେଖିବା କେତେ ଜାଗର ଉପବାସ କରିଛ। ଓକେ, ଯିବା। ବୋଲ ଶ୍ରୀ ଆନନ୍ଦ ଏକବାର। ପଛଆଡୁ କଣ ପକଟରେ ହାତ ଦଉଛ? ଆଡମ ଗୀତ ଦେଖି କଣ ଚୁଡା ଘଷା ଚାଲିଛି କି? ଟେନସନ ନିଅନି, ପଛଆଡୁ ଚାଲୁ, ପଛଆଡୁ ଯିବା ଦରକାର। ପଛଆଡୁ ମୁଁ ଦେଖୁଛି, ଲକ୍ଷ୍ୟ କରୁଛି କେତେ ଭାଇଙ୍କୁ, ସେ ପୁରା ପକେଟରେ ହାତ ପୁରେଇ ଚଲେଇଛନ୍ତି ତାଙ୍କ କାମ। ଅସୁବିଧା କିଛି ନାହିଁ, ଯିବା ପଛଆଡୁ। ଭାଇ ହଳଦିଆ ଗଞ୍ଜି, ପକେଟରେ ହାତ ପୁରେଇଛ, ଯିବା। ବୋଲ ଶ୍ରୀ ଆନନ୍ଦ ଏକବାର। ଏବେ ଗୋଟେ ଲାଗିଲା। ହଉ, ଏଥର ମା ମାନଙ୍କ ପାଳି। କାର ଧୀର ସ୍ୱାଇଁ। ହଉ, ଠିକ ଅଛି ଭାଇ, କରିବା, କିନ୍ତୁ କମ୍ପିଟିସନଟା ବାଜିମା ଚାଲୁ। ମା ମାନେ ସମସ୍ତେ ଓକେ, ଛାତ ଉପରେ ମା ମାନେ ଦେଖାଯାଉଛି ଏପଟେ। ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି ଗୋଟେ ଚଏସ୍। 1 2 ready start. ଶୁଭାଗଲାନି। ଏପଟୁ ମା ମାନେ ଦେଖିବା, ଏପଟ ସାଇଡ ଛାତ ଉପରେ ମା ମାନେ ସାଉଣ୍ଡ ଆସିବା ଦରକାର। ଏପଟ ସାଇଡରୁ ମା ମାନେ ଦେଖିବା କେତେ ସାଉଣ୍ଡ ବାହାରୁଛି। ଆଉ ଥରେ ଯିବା, 1 2 3 ଷ୍ଟାର୍ଟ। ଶାଶୁଘର ଗାଁ ତ ଲାଜ ଲାଗୁଛି। ହଉ ଭାଇ, ନିହାତି ଭାଇ, ଆପଣମାନଙ୍କ ସହିତ ଗପ ସପ ନିହାତି କେତେ ବହୁତ ସମୟ ହେଇଯିବ। ତ ଆପଣମାନଙ୍କ ସହିତ ପୁଣି ଥରେ ଆମ ସେଇ ସଙ୍ଗୀତର ଦୁନିଆକୁ ଆଧାରିତ କରି ସଙ୍ଗୀତକୁ ଆଉ ଟିକେ ମନୋରଞ୍ଜନ କରିବା ପାଇଁ ଆମ ଅନୁଷ୍ଠାନର ଏକ ସୁନ୍ଦର ଯେ କି କଳାକାର, ଯେ କି ଏଇ ଗାଁର ଆଉ ଜଣେ ଭାଇ, ଯେ କି ଆମ ସହିତ ଗୁରୁଜନ ସମାନ, ସେ ସୁନ୍ଦର ଗୀତ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ ଓଡ଼ିଆ ରୋମାଣ୍ଟିକ ଦୁନିଆ, ଯେ କି ଆମେ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା।
ମେଘ ରଜା ପାଲିଙ୍କିରେ। ପ୍ରିୟ ହସିଲା ପରେ।
ଶୋଇଲା ପରେ ନିଦରାଣୀ ଆସି ଭିଜଉଛି ସପନରେ। ହାୟ ରେ, ହାୟ ରେ, ହାୟ ରେ, ଭିଜଉଛି ସପନରେ, ଭିଜଉଛି ସପନରେ। ପାଗଳଟେ ସତେ ହାୟ ପାଗଳଟେ, ଏମିତି ଝିଅଟେ ପାଇ। ମୁଁ ସାରା ରାତି ଭିଜି ଯାଏ, ଭିଜି ଯାଏ ପ୍ରିୟାକୁ ପାଖରେ ପାଇ। ମୁଁ ପାଗଳଟେ ସତେ ହାୟ ପାଗଳଟେ, ଏମିତି ଝିଅଟେ ପାଇ। ମୁଁ ସାରା ରାତି ଭିଜି ଯାଏ, ଭିଜି ଯାଏ ପ୍ରିୟାକୁ ପାଖରେ ପାଇ। ପ୍ରିୟା କାନ୍ଦିଲା ପରେ ବୈଶାଖ ଆସେ, ଆକାଶରୁ ବର୍ଷା ଝରେ। ହାୟ ରେ, ହାୟ ରେ, ହାୟ ରେ, ଆକାଶରୁ ବର୍ଷା ଝରେ। ମୋ ପ୍ରିୟା ହସିଲା ପରେ ଜହ୍ନ ଚାଲିଯାଏ ମେଘ ରଜା ପାଲିଙ୍କିରେ। ମୋ ପ୍ରିୟା ରୁଷିଲା ପରେ ଫୁଲ ଝରି ପୁଣି ଭାସିଯାଏ ନଈ ଧାରେ। ହାୟ ରେ, ହାୟ ରେ, ହାୟ ରେ, ଭାସିଯାଏ ନଈ ଧାରେ, ଭାସିଯାଏ ନଈ ଧାରେ, ଭାସିଯାଏ ନଈ ଧାରେ, ଭାସିଯାଏ ନଈ ଧାରେ।
ବିଦାୟ ନେବାର ସମୟ। ଆପଣମାନଙ୍କ ସହିତ ମସ୍ତି କଲି ଏବଂ ମିଠା ମିଠା କଥା କହି ଆପଣମାନଙ୍କ ମନକୁ ଚୋରି କରିଥିବି। ଯଦି କୌଣସି ପ୍ରକାରେ ମୁଁ ଭୁଲ କହିଯାଇଥାଏ ଏବଂ ମୋ ସମସ୍ତ କଳାକାରମାନେ ଯଦି କୌଣସି ପ୍ରକାରେ ଅଶ୍ଳୀଳତା କରିଦେଇଥାନ୍ତି, ତେବେ ଆମକୁ କ୍ଷମା ପ୍ରାର୍ଥନା କରିନେବେ, କାହିଁକିନା ଛୋଟ ଛୋଟ ଭୁଲ ହେଇପାରେ। ତ ଦର୍ଶକ ବନ୍ଧୁ, ନିହାତି ଭାଇ ଆମେ ଆଶା କରିବୁ ଆପଣମାନଙ୍କ କରତାଳି, କାରଣ ଆପଣମାନଙ୍କ କରତାଳି ଆମ କଳାକାର ଜୀବନର ଭାତ ଥାଳି। ହଁ ଦର୍ଶକ ବନ୍ଧୁ, ଆମେ ବିଦାୟ ନେବା ପୂର୍ବରୁ ମନେ ରଖନ୍ତୁ ଆଜିର ନାଟକ ଓମ୍ ଶ୍ରୀ ଶ୍ରୀ ବାବା ଭେଟିନାଥ ଦେବ ଯୁବ ନାଟ୍ୟ କଳାକାର ପରିଷଦ ଆପଣମାନଙ୍କୁ ଭେଟି ଦେଉଛି ଭେଟେଶ୍ୱରର ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶ୍ରୀଯୁକ୍ତ ଅଜୟ ସିଂଙ୍କର ରଚିତର ନାଟକ ଏବଂ ଆପଣମାନଙ୍କୁ ନିର୍ଦ୍ଦେଶନାରେ ଯିଏ ସଜେଇଛନ୍ତି ଆମ ଅନୁଷ୍ଠାନର ଏକ ଡାଇଲଗ ମାଷ୍ଟର, ମାଷ୍ଟର ଦିଲୀପ ସାର୍ଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ କରାଯାଇଥିବା ନାଟକ, ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। ଏବଂ ମଞ୍ଚ ଆକର୍ଷଣୀୟ ଆପଣମାନଙ୍କୁ ନେଇ ଆସିଛି ଡିଜିଟାଲ ସାଉଣ୍ଡ ସାଙ୍ଗକୁ ଡିଜିଟାଲ ଲାଇଟ୍, ଯେ କି ବାଲୁଗାଁ ଖୋର୍ଦ୍ଧାରୁ ଆସିଥିବା ସେଇ ଚିତ୍ରାଳୟ ଧବଳେଶ୍ୱର ଚିତ୍ରାଳୟ ଫ୍ରମ୍ ଖୋର୍ଦ୍ଧା ବାଲୁଗାଁ, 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 ବାଲୁଗାଁ। ତା ସାଙ୍ଗକୁ ଆପଣମାନଙ୍କୁ ସଙ୍ଗୀତର ସାତଟି ସ୍ୱର, ସଙ୍ଗୀତର ସାତଟି ଦୁନିଆକୁ, ସାତଟି ରଙ୍ଗକୁ ଏକାଠି କରି ଯେଉଁ କଳାକାର ସାଥୀମାନେ ଏବଂ ଆପଣମାନଙ୍କ ମନକୁ ଚୋରେଇ ନେଉଛନ୍ତି ସଙ୍ଗୀତରେ ନାଟକଟିକୁ ଯିଏ ସଜାଇଛନ୍ତି ସାଇ ମ୍ୟୁଜିକ୍ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧା। ତା ସାଙ୍ଗକୁ ଆପଣମାନଙ୍କୁ ବିଶେଷ ଆକର୍ଷଣୀୟ ଦେଖେଇ ଚାଲିଥିଲା ଜୟ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ କାଳୁପଡ଼ା। ଆପଣମାନଙ୍କୁ ବଛା ବଛା ଡ୍ୟାନ୍ସର ମାନଙ୍କୁ ଯଦି କୌଣସି ପ୍ରକାର ଆମେ ଆପଣ ସହିତ ଯୋଗାଯୋଗ କରିବାକୁ ଆପଣମାନେ ଚାହୁଁଛନ୍ତି, ତେବେ ଆମ ମୋବାଇଲ ନମ୍ବରଟି ମନେ ରଖନ୍ତୁ, 7847823869। ପୁନର୍ବାର କହି ରଖୁଛି, 7847823869। ଆମ ସହିତ ଯୋଗାଯୋଗ କରିପାରିବେ, ନିହାତି ଭାଇ ଆମେ ଆପଣମାନଙ୍କ ସହିତ ପହଞ୍ଚି ପାରିବୁ। ତ ଦର୍ଶକ ବନ୍ଧୁ, ଆଜି ରାତିରୁ ବିଦାୟ ନେଉଛି। ବେଳାଭୂମି ଯେତେ ସୁନ୍ଦର ହେଲେ ମଧ୍ୟ ସମୁଦ୍ର ପାଣି ଲୁଣିଆ। ଆଜ୍ଞା, ବେଳାଭୂମି ଯେତେ ସୁନ୍ଦର ହେଲେ ମଧ୍ୟ ସମୁଦ୍ର ପାଣି ଲୁଣିଆ। ଉପସ୍ଥାପକ ଦୀପନ କୁମାର ଆପଣଙ୍କ ମଞ୍ଚରେ ମାତ୍ର 2 ଘଣ୍ଟାର କୁଣିଆ। ଯଦି କୌଣସି ପ୍ରକାର ଭୁଲ ରହିଥାଏ ତେବେ ନିହାତି ଭାବେ ଆପଣମାନଙ୍କ ଛୋଟ ଭାଇଟିଏ ଭାବି ମୋତେ କ୍ଷମା କରିନେବେ। ତ ଦର୍ଶକ ବନ୍ଧୁ, ଆଜି ରାତିରୁ ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ପୁଣି ଥରେ ସେଇ ଏକ ଡ୍ୟାନ୍ସର ଭିଜେଇବୁ। ଆପଣମାନଙ୍କ ସହିତ ନନ୍ ଷ୍ଟପ୍ ଡ୍ୟାନ୍ସ କରିବା ପାଇଁ ଆମେ ତରୁଣୀମାନଙ୍କୁ ନେଇ ଆସିଥିବା ଏକ ବଛା ବଛା ଜୟ ଭାଇଙ୍କର ଏକ ସୁନ୍ଦର ଡ୍ୟାନ୍ସ ଗ୍ରୁପ, ଯେ ଜୟ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପର ଅନ୍ତିମ ପର୍ଯ୍ୟାୟରେ ନନ୍ ଷ୍ଟପ୍ ଡ୍ୟାନ୍ସ ଧମାକା କରିବା ପୂର୍ବରୁ ଆଜି ରାତିରୁ ବିଦାୟ ନେଉଛି, ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।